ଓଡ଼ିଶାର ଶିକ୍ଷା ବିଭାଗର ପିଛା ଛାଡ଼ୁନାହିଁ ବିବାଦ। ଗତ କିଛି ମାସ ତଳେ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଉଠିଥିବା ବେଳେ ଚଳିତ ମାସ 7 ତାରିଖରେ ହୋଇଥିବା ଏସ୍ଏସ୍ବି ଦ୍ୱାରା ପରିଚାଳିତ ଅଧ୍ୟାପକ ଚୟନ ପରୀକ୍ଷାରେ ମଧ୍ୟ ଅନିୟମିତତା ହୋଇଥିବାର ଉଠାଇଥିଲେ ପରୀକ୍ଷାର୍ଥୀ। ଏବେ ପୁଣି ଓଟିଇଟି ପରୀକ୍ଷାରେ ଭାଇରାଲ ଉତ୍ତର ସିଟ୍ ବାହାରେ ମିଳୁଥିବାର ଶୁଣିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ ଆଜି ସାରା ରାଜ୍ୟରେ ଶିକ୍ଷକ ଚୟନ ପାଇଁ ଓଟିଇଟି ପରୀକ୍ଷା ହେଉଥିବା ବେଳେ ମାଲକାନଗିରିରେ ଏହି ପରୀକ୍ଷାର ଉତ୍ତର ସିଟ୍ ବାହାରେ ମିଳୁଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମୁତାବକ, ମାଲକାନଗିରିରେ କିଛି ଅଞ୍ଚଳରେ ଓଟିଇଟି ପରୀକ୍ଷାର ଉତ୍ତର ସିଟ୍ ଭାଇରାଲ ହୋଇଛି, ଯାହାକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଶିକ୍ଷା ଅଧିକାରୀଙ୍କ କହିବା ଅନୁସାରେ, ଏହି ଉତ୍ତର ସିଟ୍ ହେଉଥିବା ପରୀକ୍ଷାର କି ନୁହେଁ ତାହା ଯାଞ୍ଚ ଚାଲିଛି। ଯଦି ଏହାର ସତ୍ୟତା ପ୍ରମାଣ ହୁଏ, ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପରୀକ୍ଷା ସମ୍ପର୍କିତ ପୁନର୍ବିଚାର କରାଯିବ। ଏଠାରେ ପ୍ରଶ୍ନ ଉଠେ, ଯଦି ଉତ୍ତର ସିଟ୍ ସତ୍ୟ, ତେବେ ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ? ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ନା ପରୀକ୍ଷା ପରିଚାଳନାରେ ଥିବା କର୍ମଚାରୀ? Bureau report, ANS Odia.